ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ 6 ନମ୍ବର ଜୋନ୍ର ଡଙ୍ଗମାଲ ପଞ୍ଚାୟତରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ଓ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦିଲ୍ଲୀପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଡଙ୍ଗମାଳ ପଞ୍ଚାୟତର ଛାତ୍ରଗଡ଼ ଗାଁରେ ସ୍କୁଲ ଗୃହ ଉଦ୍ଘାଟନ ଓ ଡଙ୍ଗମାଲ ପଞ୍ଚାୟତର ପଞ୍ଚାୟତ ଅଫିସ ଗୃହ ଶିଳାନ୍ୟାସ କରାଯାଇଛି। ଏଥିରେ ବଡ଼କୂଳ, ଡଙ୍ଗମାଲ, ଅଠରବାଟିଆ ଓ ନିମିଖେତା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଣପୁର ବିଶ୍ୱବିଜୟୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ କରିଥିବା ବିଭିନ୍ନ ଯୋଜନାର ଅବଗତ ପାଇଁ ସାରା ରାଜ୍ୟରେ ମିଶନ ଶକ୍ତି ରଥ ବୁଲୁଥିବା ବେଳେ ଏହା ପହଞ୍ଚିଥିଲା ହରିଚନ୍ଦନପୁର ICDS ଅଧୀନରେ ଥିବା ବକ୍ସିବାରିଗାଁ ପଞ୍ଚାୟତରେ। ଏଠାରେ ଏହି ରଥକୁ ଅଙ୍ଗନବାଡ଼ି କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକର ମହିଳାମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଛି। ଏହି ରଥ ବକ୍ସିବାରିଗାଁ ପଞ୍ଚାୟତର ଓସ୍ତପଡ଼ା, ବଇଜାପଡ଼ା ଏବଂ ତେନ୍ତଳାପଶି ପଞ୍ଚାୟତର ଦଧିମାମନପୁର, ମିଶ୍ରମାଳ ଏବଂ ଜୁଙ୍ଗା ପଞ୍ଚାୟତର ଠାକୁର କାଳିମାଟି, ଦଣ୍ଡସେଣାପଶି, ବାଲିଣୀପଶି ପ୍ରଭୃତି ଜାଗାରେ ମଧ୍ୟ ଏହି ରଥକୁ ବିଭିନ୍ନ ପ୍ରକାର ରଙ୍ଗୋଲି ପକାଇ ଏବଂ ଶଙ୍ଖ ହୁଳହୁଳି ସହ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ରଶ୍ମିରାଣୀ ମିଶ୍ର, BPC Bijayananda Mahanta, Patel Murmu ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରାଇ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଦିହଡୋଳ ସେକ୍ସନ ଅଧୀନରେ ଥିବା ରୋଡ ପଞ୍ଚାୟତ ଅନ୍ତର୍ଗତ ଗୋଇଲ ଗ୍ରାମରେ ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। ତେବେ ମୃତ ବୃଦ୍ଧ ଜଣକ ହେଲେ ଗଇଲ ଗ୍ରାମର କୁମୁଦ ସାହୁ। କୁମୁଦ ସକାଳ 9ଟା ସମୟରେ ଅସନପଶିରେ ଥିବା ନିଜ ଚାଷ ଜମିକୁ ଖଗରା ଘାସ କାଟିବାକୁ ଯାଇଥିଲେ। ଘାସ କାଟୁଥିବା ସମୟରେ ପଛ ପାଖରୁ ଦନ୍ତା ଆକ୍ରମଣ କରିଥିଲା। ଫଳରେ ଦନ୍ତା କୁମୁଦକୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ତେବେ ଘଟଣାସ୍ଥଳରେ କୁମୁଦଙ୍କ ମୃତ୍ୟୁ ହୋଇଥିଲା। କୌଣସି ଏକ କାମ ପାଇଁ କୁମୁଦଙ୍କ ଭାଇ ପବିତ୍ର ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ କୁମୁଦ ଫୋନ୍ ରିସିଭ୍ କରିନଥିଲେ। ଫଳରେ ପବିତ୍ର ଅସନପଶିସ୍ଥିତ ତାଙ୍କର ଚାଷ ଜମିକୁ ଯାଇଥିଲେ। ସେଠାରେ ତାଙ୍କ ମୃତଦେହକୁ ଦେଖି ପରିବାର ଲୋକ ଓ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରେଞ୍ଜର ହରମୋହନ ନାୟକ ଓ ସମସ୍ତ ବନ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। କାମାକ୍ଷାନଗର ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଗ୍ରାମର ଦୀପକ ମହାପାତ୍ର ଏବଂ ତାଙ୍କ ଛୋଟ ପୁଅ 4 ବର୍ଷର ସାଇ ମହାପାତ୍ର। ସଡ଼କ ଦୁର୍ଘଟଣାରେ ପୁଅ ସାଇ ମହାପାତ୍ର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ବାପା ଦୀପକ ଏବେ ଜୀବନ ମରଣ ସହ ସଂଘର୍ଷ କରୁଥିବାକୁ ନେଇ ଏ ଘଟଣାକୁ ଗ୍ରାମବାସୀ ସହ୍ୟ ନ କରିପାରି ରାଜରାସ୍ତାକୁ ଓହ୍ଲାଇ ରାସ୍ତା ରୋକ କରିବା ସହ ଗରିବ ଦୀପକ ମହାପାତ୍ର ପରିବାରକୁ ସରକାରୀ ସ୍ତରରେ ସହାୟତା କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀମାନେ ଆସିନାହାନ୍ତି।
ବେହେରା, ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ରାସ୍ତାରୋକ ଆମ ଗାଁରେ ଗୋଟେ ମର୍ମନ୍ତୁଦ ଘଟଣା କାଲି ଘଟିଥିଲା। କାଲି ଆମର ADPO ଏବଂ IIC, ମହାକାଳପଡ଼ାର ମାର୍ଶାଇର IIC ଆସିଥିଲେ। ଆମକୁ ସମାଧାନ କରିବାକୁ ସମୟ ନେଲେ ଏବଂ ତାରି ପ୍ରତିବାଦରେ ବର୍ତ୍ତମାନ ପାଇଁ ଆମର ଯିଏ ପେସେଣ୍ଟ ଅଛନ୍ତି ଦୀପକ ମହାପାତ୍ର, ସିରିୟସ୍ ଅବସ୍ଥାରେ ଅଛନ୍ତି। ତାଙ୍କ ପୁଅର କାଲି ଡେଥ୍ ହେଇଛି। ତେଣୁ ତାରି ପ୍ରତିବାଦରେ ଆମେ ଆଜି ଜନ ଆନ୍ଦୋଳନ କରିଛୁ ଏବଂ ମହାକାଳପଡ଼ା ବ୍ଲକରେ ଯେତେ ଜନସାଧାରଣ ଅଛି, ଏ କଥାକୁ ଶୁଣିଲା ପରେ ମର୍ମାହତ ହେଇଛନ୍ତି। ବର୍ତ୍ତମାନ ସେ ପରିବାରର ଯିଏ ମେରୁଦଣ୍ଡ ଥିଲା ଦୀପକ ମହାପାତ୍ର, ବର୍ତ୍ତମାନ ସେ ଅସହାୟ ଅବସ୍ଥାରେ ଏସ୍ସିବିରେ ପଡ଼ିଥିଲେ। ଗତକାଲି ଚାଣକ୍ୟକୁ ନିଆଯାଇଥିଲା। ବର୍ତ୍ତମାନ ଚାଣକ୍ୟରେ ବି ତାର ଟ୍ରିଟମେଣ୍ଟ କରାଯାଇ ପାରିଲାନି। ଡାକ୍ତର ତାଙ୍କୁ ଫେରାଇ ଦେଉଛନ୍ତି ଯେ ଆମେ ଏ ପେସେଣ୍ଟକୁ ଏ କଣ୍ଡିସନରେ ଚିକିତ୍ସା କରିପାରିବୁନି। ତେଣୁ ବର୍ତ୍ତମାନ ସେ ପିଲାର ଜୀବନ ପାଇଁ ଆମେ ସଂଗ୍ରାମ ଜାରି ରଖୁଛୁ ପ୍ରଶାସନ ଉପରେ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେ ପିଲା କେମିତି ବଞ୍ଚିବ ଏବଂ ଆରୋଗ୍ୟ ହେଇ ଘରକୁ ଫେରିବ। ତାରି ବଦଳରେ ଆମେମାନେ ଜନ ଆନ୍ଦୋଳନ ଜାରି ରଖୁ। ପ୍ରଶାସନ ବର୍ତ୍ତମାନ ଆମ ପାଖରେ କାଲି ରାତିରେ DPO ଏବଂ ଆମର ତହସିଲଦାର ଆସିଥିଲେ। ବର୍ତ୍ତମାନ ଯାଏ ଆମେ କିଛି ତାଙ୍କଠାରୁ କିଛି ସାହାଯ୍ୟ ପାଇପାରୁନୁ। ତେଣୁ ସେଥିପାଇଁ ଆମେ ମର୍ମାହତ। ଆମେ ଆନ୍ଦୋଳନ ଜାରି ରଖିବୁ। ଆହୁରି ବ୍ୟାପକ ଆନ୍ଦୋଳନ ହେବ। ସମସ୍ତେ ଆ ଦେହରେ ଆବାଳ ବୃଦ୍ଧ ବନିତା ପାଖରୁ ମହିଳା ସମସ୍ତେ ସାମିଲ ହେବେ ଏବଂ ଆମେ ଆକୁ ଶୀଘ୍ର ସାହାଯ୍ୟ କରିବା ପାଇଁ, ଇଏ ପିଲାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଶୀଘ୍ର ତାକୁ ଚିକିତ୍ସା କରାଯାଉ।
କାଲି ଆମ ଗାଁରୁ ଜଣେ ଲୋକ ତା ପୁଅକୁ ଆଣି ଆସୁଥିବା ସମୟରେ ଏପଟରୁ ରାମନଗର ପଟରୁ ଗୋଟେ ବରଯାତ୍ରୀ ଗାଡ଼ି ଯାଇ, ସ୍କର୍ପିଓ ଗାଡ଼ି ଆକ୍ସିଡେଣ୍ଟ କରିକିରି ତା ପୁଅ ଅତି କୋମଳମତି ଶିଶୁ, ତାକୁ 3-4 ବର୍ଷ ଭିତରେ ବୟସ ହେବ, ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ତା ବାପା ବି ସିରିୟସ୍ ଅବସ୍ଥାରେ ଅଛି।
ସେ ଅବସ୍ଥାରେ ରହି ତାର ଗୋଡ଼ ବୋଧେ ଦୁଇଟା କଟା ହେବ। କାଲି ଏସ୍ସିବିକି ଯାଇଥିଲା, ଏସ୍ସିବିକି ଯିବ, ଏସ୍ସିବି ବାଲା ମନା କଲେ। ସେ ଚାଣକ୍ୟରେ ତାପରେ ଆସି ତାକୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲେ ଏବେ କ'ଣ ଖବର ଶୁଣୁଛୁ ଯେ ଚାଣକ୍ୟ ତାକୁ ଫେରେଇ ଦେଇଛି, କହିଛି ନାଇଁ ମୁଁ ପାରିବିନି, ତାକୁ ଅଲଗା ଜାଗାକୁ ନିଅ।
ଏତେ ବଡ଼ ଗୋଟେ ଦୁଃଖଦ ଘଟଣା ଘଟିଗଲା, ଆପଣମାନେ ଆସି 2ରୁ 3 ଥର ଆସି ମୁହଁ ମାରିଗଲେଣି। ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ, କେହି ବି ଆମ ପାଖରେ ପହଞ୍ଚି ନାହାନ୍ତି। ତା ବାପା ବି ମରଣ ସହିତ ସଂଗ୍ରାମ କରୁଛି, ସେଠି ବି ତାକୁ ଦେଖିବାକୁ କେହି ନାହାନ୍ତି। ଆଉ ଯେଉଁ ଲୋକଟି ଏ ଜିନିଷ ଘଟଣା ଘଟେଇଛି, ସିଏ ପଇସା ବଳରେ ହଉ କିମ୍ବା ପଲିଟିକାଲି ବଳରେ ହଉ, ସିଏ ପୋଲିସକି ହାତ ବାରିଶ କରି ଏ ଜିନିଷ କରିଛି। ନହେଲେ ଆଜି ଛୁଆ ମରି ଛୁଆ ପୋଷ୍ଟମର୍ଟମ ଆସି ଆମ ପାଖରେ ପହଞ୍ଚିନା, ଅଥଚ ସେ ଲୋକର ଦେଖା ନାହିଁ। କାହା ସାହସରେ, କାହା ବଳରେ ବା କାହା କ୍ଷମତା ବଳରେ ସେ ଲୋକ ଆଜି ପର୍ଯ୍ୟନ୍ତ ନିଜକୁ ଲୁଚେଇ ରଖିଛି, ଆମେ ବି ବୁଝିପାରୁନୁ। ଗୋଟେ ସାଧାରଣ ଚୋରି କଲେ ପୋଲିସ ଘରୁ ଉଠେଇ ନେଇଯାଇପାରୁଛି, ଏଡ଼େ ଏଡ଼େ ବଡ଼ ଦୁଇଟା ଘଟଣା ଘଟିଗଲା ପରେ ସେ ଲୋକ ଲୁଚିଛି, କାହା ପ୍ରରୋଚନାରେ ଲୁଚିଛି, କାହା ପ୍ରୋତ୍ସାହନରେ ଲୁଚିଛି, ଆମେ ସେଇ ଜିନିଷ ଜାଣିବାକୁ ଚାହୁଁଛୁ ପୋଲିସ ବାଲାଙ୍କଠୁ।
ନାଇଁ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଟାଇପ୍ର ଦାବି ଅଭିଯୋଗ ରଖିଛୁ ଏଠି, ଯେଉଁ ଆମର ପିଲାଟିକି ଆଣି ରଖିଛୁ ଏଠି, ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ବର୍ତ୍ତମାନ ସେଇ ସରକାରକୁ ଦାୟୀ କରୁଛୁ, କ'ଣ ପାଇଁ ଆଜି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଯେ କି ଆମେ ଚାହୁଁଛୁ ସେ ଯେଉଁ ପରିବାର, ଯେଉଁ ପିଲାଟି ମେଡ଼ିକାଲରେ ଲଢ଼େଇ କରୁଛି ଜୀବନ ସହିତ, ସିଏ ତ ବଞ୍ଚିବ ନ ମରିବ ତାର ଠିକଣା ନାହିଁ, କିନ୍ତୁ ସିଏ କେମିତି ଭାବରେ ତା ସ୍ତ୍ରୀଟି କେମିତି ସରକାରର ପରମାନେଣ୍ଟ ସଲ୍ୟୁସନ୍ କରାଯିବ, ସେ ବ୍ୟବସ୍ଥା ଆମେ ଚାହୁଁଛୁ।
ମୋ ନାଁଟା ହେଉଛି ପ୍ରତାପ ସିଂ, ଘର ହେଲା ବଉଳବଣି। ଯାଉଥିଲି ବିଓ ଅଫିସ୍ ଯାଉଥିଲି, ଆଜି ଆମର ରିଭ୍ୟୁ ମିଟିଂ ଥିଲା। କିନ୍ତୁ ଆସି ଏଠି ମଙ୍ଗଳପୁର ଛକରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଯେ ରାସ୍ତା ଅବରୋଧ ହେଇଛି। ଶୁଣିବାକୁ ପାଇଲି ଯେ କାଲି କ'ଣ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଅଟୋ ଆଉ ବୋଲେରୋ ସ୍କର୍ପିଓ। ଯାଉ ସେ ଛୋଟ ପିଲାଟି ଗୋଟେ ଥିଲା, ସେ କ'ଣ ଡେଥ୍ ହେଇଯାଇଛି ଏବଂ ତାଙ୍କ ବାପା ଯିଏ ତାଙ୍କର କ'ଣ ମାନେ ସବୁ ମେଡ଼ିକାଲ ଯାଇଛନ୍ତି, ରେଫର ହେଇଛନ୍ତି, ତାଙ୍କୁ ବଡ଼ ଅପରେସନ୍ ହେବ ବୋଲି ଶୁଣିବାକୁ। ଆମେ ଚାହୁଁଛୁ ଯେ ପ୍ରଶାସନ ଆସିକରି ଯଦି ସେ ଯେଉଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ସେମାନେ ଯେଉଁ ଦାବି କରିଛନ୍ତି, ସେ ଦାବି ଯଦି ପ୍ରଶାସନ ତରଫରୁ କିଛି ସମାଧାନ ହେଇଯାଏ, ତାହେଲେ ରାସ୍ତା ହଟିଗଲେ ଜନସାଧାରଣ ମାନେ ଉପକୃତ ହେବେ। ଆଉ
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।